ଷ୍ଟୁଡିଓରେ ସୁରେଶ ରାଉତରାୟଙ୍କର ସଚେତନ ଗୀତ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟନଗରରେ ଥିବା ଷ୍ଟୁଡିଓରେ ସୁର ଭାଇ ସ୍କୁଲରେ ପାଠ ପଢ଼, ବାପା ଦାଦାଙ୍କର କଥା ଶୁଣ, ସରକାରୀ ସ୍କୁଲ ହେଉ କି ସରକାରୀ ସ୍କୁଲରେ ପାଠ ପଢ଼ା। ମ୍ୟୁଜିକ୍ ରଶ୍ମିରଞ୍ଜନ ପଣ୍ଡା, କଣ୍ଠ ମୋନାଲି ମଧୁସ୍ମିତା ଏବଂ ସୁରଭାଇଙ୍କର ସହିତ ତାଳରେ ତାଳରେ ଗୀତିକାର ବିଭୂତି ସ୍ୱାଇଁ।
ସରକାରୀ ସ୍କୁଲରେ ପାଠ ପଢ଼ି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢ଼ି ମିନିଷ୍ଟର। ମୋ ବାପା ସରକାରୀ ସ୍କୁଲରେ ପାଠ ପଢ଼ି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢ଼ି ମିନିଷ୍ଟର। ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି? ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି? ମୋ ବାପାକୁ, ବାପାକୁ, ବାପାକୁ ପଚାର। ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର। ମୋ ବାପାକୁ, ବାପାକୁ, ବାପାକୁ ପଚାର। ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର।
ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ।
ମୋ ଜେଜେ ଥିଲେ ପୁରୁଣା ହେଡମାଷ୍ଟର। ତାଙ୍କ ପାଖେ ପାଠ ପଢି କିଏ କେତେ ଅଫିସର।
ମାଡ଼ି ଚାଲ।
ସେଇ ସ୍କୁଲ ସବୁ ବନ୍ଦ ହେଇଗଲାଣି। କନଭେଣ୍ଟରେ ପଢିବାକୁ ଲମ୍ବା ଧାଡ଼ି ପିଲାଙ୍କର। ସରକାରୀ ସ୍କୁଲକୁ ବିମୁଖ କାହିଁକି? ସରକାରୀ ସ୍କୁଲକୁ ବିମୁଖ କାହିଁକି?
କାହିଁକି?
ମୋ ମାମୁଙ୍କୁ, ମାମୁଙ୍କୁ, ମାମୁଙ୍କୁ ପଚାର। ମୋ ମାଇଙ୍କୁ, ମାଇଙ୍କୁ, ମାଇଙ୍କୁ ପଚାର। ମୋ ମାମୁଙ୍କୁ, ମାମୁଙ୍କୁ, ମାମୁଙ୍କୁ ପଚାର। ମୋ ମାଇଙ୍କୁ, ମାଇଙ୍କୁ, ମାଇଙ୍କୁ ପଚାର।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି। ଆରେ, ସରକାରୀ ହଉ କିମ୍ବା ବେସରକାରୀ ହଉ।
କେତେ ଭଲ ଭଲ ଶିକ୍ଷକ ଅଛନ୍ତି, ପ୍ରାଇଭେଟ ସ୍କୁଲ ଠାରୁ ବେଶୀ ଦରମା ତାଙ୍କର।
ଆରେ ହଁ, ଠିକ କଥା।
ତାଙ୍କ ପାଠ ପଢା ଅତି ଚମତ୍କାର। କିଛି ବୁଝି ହଉନାହିଁ, ଭୁଲ ରହୁଛି କାହାର। ଘର ପାଖ ପାଠ ଛାଡ଼ିଲି କାହିଁକି? ଘର ପାଖ ପାଠ ଛାଡ଼ିଲି କାହିଁକି?
କାହିଁକି?
ମୋ ଭାଇକୁ, ଭାଇକୁ, ଭାଇକୁ ପଚାର। ମୋ ଭାବିକୁ, ଭାବିକୁ, ଭାବିକୁ ପଚାର। ମୋ ଭାଇକୁ, ଭାଇକୁ, ଭାଇକୁ ପଚାର। ମୋ ଭାବିକୁ, ଭାବିକୁ, ଭାବିକୁ ପଚାର। ମୋ ମାମୁକୁ, ମାମୁକୁ, ମାମୁକୁ ପଚାର। ମୋ ମାଇକୁ, ମାଇକୁ, ମାଇକୁ ପଚାର। ମୋ ବାପାକୁ, ବାପାକୁ, ବାପାକୁ ପଚାର। ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।